ବିଶ୍ୱ ପ୍ରସିଦ୍ଧ ପିପିଲି ଚାନ୍ଦୁଆ ନଗରୀ। ପ୍ରସିଦ୍ଧ ଚାନ୍ଦୁଆ ନଗରୀ ମଧ୍ୟରେ ରହିଛି ବିଜ୍ଞାପିତ ଅଞ୍ଚଳ ପରିଷଦ। ପରିଷଦ ଅଧୀନରେ ୱାର୍ଡ ରହିଛି। ତା ମଧ୍ୟରେ ପିପିଲି ହାଟ ଛକରୁ ଜଟଣୀ ରାସ୍ତା, ହାଟ ଛକରୁ ହୁଙ୍କେଶ୍ୱର ମନ୍ଦିର, ହାଟ ଛକରୁ BJD party office flyover bridge ପର୍ଯ୍ୟନ୍ତ ପୂର୍ତ୍ତ ରାସ୍ତା। ପୂର୍ତ୍ତ ରାସ୍ତା ବିଜ୍ଞାପିତ ଅଞ୍ଚଳ ମଧ୍ୟରେ ଥିବାବେଳେ ଉକ୍ତ ରାସ୍ତାଗୁଡ଼ିକରେ ହାଇମାକ୍ସ ବିଦ୍ୟୁତ୍ ଖୁଣ୍ଟ ନଥିବାରୁ ରାସ୍ତାଘାଟ ଅନ୍ଧାରମୟ ହୋଇପଡ଼ିଛି। ତେଣୁ ବିଜ୍ଞାପିତ ଅଞ୍ଚଳ ୱାର୍ଡ କଥା କିଏ ବା ପଚାରେ? ପିପିଲି ବିଜ୍ଞାପିତ ଅଞ୍ଚଳରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରି ସୁଧାର ଆଣିବା କ୍ଷେତ୍ରରେ ଅଣ୍ଟା ଭିଡ଼ିଛନ୍ତି। ଖାଲି ସେତିକି ନୁହେଁ, ବିଭିନ୍ନ ବଡ଼ ବଡ଼ କାର୍ଯ୍ୟ ନିମନ୍ତେ ମଧ୍ୟ ସରକାରୀ ଟେଣ୍ଡର ଘୋଷଣା କରାଯାଇଛି। ହେଲେ ଏହି ରାସ୍ତାଘାଟ ଅନ୍ଧାର କ୍ଷେତ୍ରରେ କିଭଳି ନଜରକୁ ଆସୁନାହିଁ, ତାହାକୁ ନେଇ ହେଉଛି ଚର୍ଚ୍ଚା। ବିଜ୍ଞାପିତ ଅଞ୍ଚଳ ଅନ୍ଧାର ରହିବା ଯୋଗୁଁ ଚୋରି ଡକାୟତି ବଢ଼ିବାରେ ଏହା ଦୁର୍ବୃତ୍ତମାନଙ୍କ ପାଇଁ ପୁଷମାସ ପାଲଟିଛି। ତେଣୁ ଏ ଦିଗରେ ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ନଜର ଦେଇ ପିପିଲି ବିଜ୍ଞାପିତ ଅଞ୍ଚଳ ଆଲୋକୀକରଣ କରିବାକୁ ଦାବି ହେଉଛି। ଏନେଇ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମତାମତ ଲୋଡ଼ିବାରେ ରବିବାର ସରକାରୀ ଛୁଟି ଥିବାରୁ ତାଙ୍କ ପ୍ରତିକ୍ରିୟା ରିପୋର୍ଟ ଲେଖାଯିବା ବେଳକୁ ମିଳିନଥିଲା। ତେଣୁ ଏ ଦିଗରେ ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ ନଜର ଦେବାକୁ ସାଧାରଣରେ ଦାବି ହେଉଛି। Bureau report, The Republic Odisha 24 News.